ଗୋଟିଏ ଗାଁରେ ଜଣେ କସାଇ ରହୁଥିଲା। କସାଇର କର୍ମ ଜୀବଜନ୍ତୁକୁ ମାରି ଖାଇବା ଏବଂ ଜୀବଜନ୍ତୁକୁ ବିକି ଖାଇବା। ଏହା ହେଉଛି ଗୋଟିଏ କସାଇର କର୍ମ ଏବଂ ବୃତ୍ତି। କସାଇ ବ୍ରାହ୍ମଣ ବେଶରେ ତାଙ୍କ ଗାଁ ନିକଟରେ ଥିବା ଏକ ଗାଁକୁ ଭିକ୍ଷା ମାଗିବା ପାଇଁ ଯାଉଥାଏ। ବ୍ରାହ୍ମଣମାନେ ଭିକ୍ଷା ମାଗି ଥାନ୍ତି, ଏହା ହିଁ ତାଙ୍କର କର୍ମଧର୍ମ। ବ୍ରାହ୍ମଣମାନେ ଚାଷ କାର୍ଯ୍ୟ କରିନଥାନ୍ତି। ସେମାନେ ହୋମଯଜ୍ଞ କରି ଯାହା ଦାନ ଦକ୍ଷିଣାରେ ପାଆନ୍ତି, ସେଥିରେ ସେମାନେ ଚଳିଥାନ୍ତି। ବ୍ରାହ୍ମଣ ରୂପରେ ଥିବା କସାଇ ଏମିତି ଭାବି କସାଇ ପ୍ରତିଦିନ ଅନ୍ୟ ଗାଁକୁ ଭିକ୍ଷା ମାଗିବା ପାଇଁ ଯାଏ। ଅନ୍ୟଠାରୁ ଟଙ୍କା ପଇସା ଆଣି ମଦ ମାଂସକୁ କିଣି ପ୍ରତିଦିନ ତା ପରିବାର ସହ ଖାଏ। ସେ ଜଙ୍ଗଲକୁ ଶିକାର ମଧ୍ୟ କରିବାକୁ ଯାଏ। ସେ ଦୁଇଟି ରୂପରେ ଗୁଣରେ ଦୁନିଆରେ ଚଲୁଥାଏ। ଦିନ ବେଲାରେ ବ୍ରାହ୍ମଣ ବେଶରେ ଅନ୍ୟ ଘରକୁ ଭିକ୍ଷା ମାଗି ଯାଇ ଧନ ଟଙ୍କା ଆଣେ ଏବଂ ରାତି ବେଲାରେ ଜଙ୍ଗଲକୁ ଯାଇ ଶିକାର କରି ଆସେ। ଏମିତି ଦିନଚର୍ଯ୍ୟା କସାଇର ଥାଏ। ଗୋଟିଏ ଦିନ କସାଇ ଏକ ବଡ଼ ଧନୀ ପରିବାର ପାଖକୁ ଗଲା। ସେ ଧନୀ ପରିବାରରେ ବହୁତ ଗାଈ ଥିଲେ। ଧନୀ ପରିବାର ଲୋକେ ଗାଈକୁ ବେଶୀ ଭଲ ପାଉଥିବାରୁ ସେମାନେ ବହୁ ମାତ୍ରାରେ ଗାଈ ରଖିଥିଲେ। ଗାଈକୁ ଦେଖି ବ୍ରାହ୍ମଣ ରୂପରେ ଥିବା କସାଇ କହିଲା, "ହେ ମହାଜନ, ଆପଣଙ୍କ ପାଖରେ ବହୁତ ସଂଖ୍ୟାରେ ଗାଈ ଅଛନ୍ତି। ମୁଁ ହେଉଛି ବ୍ରାହ୍ମଣ। ଯଦି ମୋତେ ଆପଣ ଗୋଟିଏ ଗାଈ ଦିଅନ୍ତେ, ତେବେ ମୁଁ ଗାଈର ସେବା କରନ୍ତି ଏବଂ ଗାଈଠାରୁ ଯାହା କ୍ଷୀର ମିଳନ୍ତା, ତାକୁ ମୁଁ ମୋର ଯଜ୍ଞ ହୋମ କାର୍ଯ୍ୟରେ ଲଗାନ୍ତି।" ବ୍ରାହ୍ମଣ ରୂପରେ ଥିବା କସାଇର ଏମିତି କଥା ଶୁଣି ମହାଜନ ବ୍ୟକ୍ତି ଜଣକଟି କହିଲେ, "ତେବେ ଠିକ୍ ଅଛି, ତେବେ ମୋର ଗୋଟିଏ ଗାଈକୁ ତୁମେ ନେଇଯାଅ।" ବ୍ରାହ୍ମଣ ବେଶରେ ଥିବା କସାଇ ମହାଜନ ବ୍ୟକ୍ତିଙ୍କୁ ଗାଈ ମାଂସ ଖାଇବା ଲାଲସାରେ ମିଠା ମିଠା କଥା କହି ସେଠାରୁ ଏକ ଗାଈ ଆଣିଲା। ବ୍ରାହ୍ମଣ ରୂପରେ ଥିବା କସାଇ ପୂଜା ପାଠ ନାଁରେ ସିନା ଗାଈକୁ ଆଣିଲା, କିନ୍ତୁ ସେ ତ ପ୍ରକୃତରେ ବ୍ରାହ୍ମଣ ନଥିଲା, ସେ ତ ଥିଲା କସାଇ। କସାଇର କର୍ମ ହେଉଛି ଗାଈକୁ ମାରି ଖାଇବା। ସେଥିପାଇଁ ତ ସେ ଛଦ୍ମ ବେଶରେ ବ୍ରାହ୍ମଣ ବେଶରେ ଯାଇ ସେ ମହାଜନ ପାଖକୁ ଯାଇଥିଲା ଗାଈ ଆଣିବା ପାଇଁ। ସେମିତି ହିଁ ହେଲା ଯାହା ସେ ବ୍ରାହ୍ମଣ ରୂପରେ ଥିବା କସାଇ ଚାହୁଁଥିଲା। ବ୍ରାହ୍ମଣ ରୂପୀ କସାଇ ଜାଣିଥିଲା ଯେ ଗାଈ ହେଉଛି ଗୋମାତା। ଏକଥା ଜାଣି ମଧ୍ୟ ନିଷ୍ଠୁର କସାଇ ଜଣକଟି ଗାଈକୁ ମାରି ଗାଈର ମାଂସକୁ ରାନ୍ଧି ଖାଇଲେ। ଏମିତି ଭାବରେ ଠକ ବୃତ୍ତିକୁ ଆଚରଣ କରି ହଜାର ହଜାର ଗାଈକୁ ମାରି ଖାଇଲା। ଗାଈ ହତ୍ୟା ବହୁତ ହେବାରୁ ସେ ଘରକୁ ଧନରୂପୀ ଲକ୍ଷ୍ମୀ ମଧ୍ୟ ଆସିବାକୁ ପ୍ରଥମେ ଧୀରେ ଧୀରେ ବନ୍ଦ କରିଦେଲେ। ଅନ୍ୟଠାରୁ ଠକି ଆଣିଥିବା ଧନ ସମୟକ୍ରମେ ସରିବାରେ ଲାଗିଲା। ଗୋଟିଏ ଦିନ ଜଙ୍ଗଲକୁ କସାଇ କାଠ ଆଣିବା ପାଇଁ ଯାଇଥାଏ। ସେ ଦେଖିଲେ ଏକ ଛେଳି ଜଙ୍ଗଲରେ ହଜି ସବୁଆଡ଼େ ବୁଲୁଛି। ଏହି ଦୃଶ୍ୟକୁ ଦେଖି ସେ ନିଜର ଅସ୍ତ୍ରକୁ ଛୁପାଇ ହାତରେ କିଛି ଡାଳକୁ ଆଣି ଦେଖାଇଲା। ମଣିଷକୁ ଦେଖିଲା ପରେ ସେ ଛେଳିଟି ମଣିଷ ପାଖକୁ ଦୌଡ଼ି ଦୌଡ଼ି ଆସିଲା। କସାଇ ଭାବିଲା, ଏହାକୁ ଏବେ ହିଁ ମାରିଦେବା ଭଲ, ନହେଲେ ଛେଳିକୁ ଧରି ଘରକୁ ଗଲାବେଳେ ଯଦି କେହି ମୋତେ ଦେଖିଦେବ, ତାହେଲେ ଅନର୍ଥ ହୋଇଯିବ। ଏମିତି ଭାବି ସେ ଛେଳିକୁ ମାରିବାକୁ ପ୍ରୟାସ କଲା। କିନ୍ତୁ କସାଇ ଛେଳିକୁ ମାରି ପାରିଲା ନାହିଁ, କାରଣ ଛେଳିର ମାଲିକ ଛେଳିକୁ ବହୁତ ଭଲ ପାଉଥିଲା। ଯେତେବେଳେ ଛେଳି ଛୁଆ ଥିଲା, ସେ ସମୟରେ ମାଲିକ ଜଣକଟି ପ୍ରତିଦିନ ଛେଳିକୁ ଧରି ମନ୍ଦିରକୁ ଯାଉଥିଲା, ଯାହାଦ୍ୱାରା ଭଗବାନଙ୍କ କୃପା ଛେଳି ଉପରେ ପଡ଼ିଥିଲା। ଯେତେବେଳେ କସାଇ ଛେଳିକୁ ମାରିବାକୁ ବସିଲା, ସେତେବେଳେ ଧର୍ମଦେବତା ବାଘ ରୂପ ଧାରଣ କରି କସାଇକୁ ମାରିଦେଲେ। ସେଥିପାଇଁ ଦର୍ଶକ ବନ୍ଧୁ, ମଣିଷ କେତେ ବି ଚାଲାକ ସହିତ ପାପ କରୁ, ମଣିଷ ମଣିଷକୁ ଠକି ପାରିବ, କିନ୍ତୁ ଧର୍ମକୁ ନୁହଁ, ଭଗବାନଙ୍କୁ ନୁହଁ। ସଂସାରରେ ମଣିଷ ହେଉ ବା ପଶୁ, ଯିଏ ଭଗବାନଙ୍କୁ ସବୁଦିନ ଦର୍ଶନ କରେ ଏବଂ ସବୁଦିନ ଦର୍ଶନ କରି ମୁଣ୍ଡିଆ ମାରେ, ତା ଉପରେ ଭଗବାନଙ୍କ କୃପା ଦୃଷ୍ଟି ପଡ଼େ, ଯେମିତି ଛେଳି ଉପରେ ପଡ଼ିଥିଲା, ଯାହାଦ୍ୱାରା ଛେଳିର ପ୍ରାଣ ରକ୍ଷା ହେଲା। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା।
ଯାହାକି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଗ୍ରହଣୀୟ ହେବ। ରହୁଛୁ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଧନ୍ୟବାଦ।
Yeah.